ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ବାଲିଆପାଳ ଜନସାଧାରଣଙ୍କର ପବିତ୍ର ହଜ୍ ଅଭିମୁଖେ ଯାତ୍ରା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ପୁରୁଷ ମହିଳା ସମେତ 10 ଜଣ ପବିତ୍ର ହଜ୍ ଯାତ୍ରା ଅଭିମୁଖେ ବାହାରିଛନ୍ତି। ସେଥିପାଇଁ ବାଲିଆପାଳ ଅଞ୍ଚଳର କୁଲାଚଢ଼ ବାଲିଆପାଳରୁ 10 ଜଣ ହଜ୍ ଯାଉଥିବା ବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ନମାଜ ପାଠ ପରେ ବିରାଟ ଶୋଭାଯାତ୍ରାରେ ହଜ୍ ଯାତ୍ରୀଙ୍କୁ କବରସ୍ଥାନ ପର୍ଯ୍ୟନ୍ତ ଅଣାଯାଇ ପୂର୍ବପୁରୁଷଙ୍କ ସମ୍ମାନାର୍ଥେ କବରସ୍ଥାନରେ ଚଦର ଚଢ଼ାଇ ଯାତ୍ରାରେ ବାହାରିଥିଲେ। ତେବେ ହଜ୍ ଯାତ୍ରୀଙ୍କୁ ବାଲିଆପାଳର ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭକାମନା ଜଣାଇଥିଲେ। Bureau report, STV Odia news. ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।